ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଗୁଗୁଲକୁ ଯିବେ, ମୋ ଘର ସ୍କିମ୍ ଇନ୍ ଓଡ଼ିଶା ବା ରୁରାଲ୍ ହାଉସିଂ ଓଡ଼ିଶା ଆପଣ କ୍ଲିକ୍ କରିବେ। ଏଠାରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏ ରୁରାଲ୍ ହାଉସିଂ ବା rhodisha.gov.inକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଖରେ ମୋ ଘର ପହଞ୍ଚିଯିବ। ଏଇ ଯେଉଁ ମୋ ଘର ଉପରେ ଆପଣ ଯେଉଁ ନ୍ୟୁ ଅଛି, ନ୍ୟୁକୁ କ୍ଲିକ୍ କରିବେ। ଆପଣ ଏଇ ମୋ ଘର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ମୋ ଘରର ୱେବସାଇଟ୍ଟି ଆପଣଙ୍କ ପାଖରେ ପହଞ୍ଚିଗଲା। ଆପଣମାନେ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ଆବେଦନ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଆପଣମାନେ ସେଇ ଫର୍ମାଟ୍କୁ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ଟି ସକ୍ସେସଫୁଲ୍ କରନ୍ତୁ ଏବଂ ମୋ ଘରରେ ଆପଣ ଗୋଟିଏ ଘର ପାଇବା ପାଇଁ ଲୋନ୍ ପାଆନ୍ତୁ, ଯାହାକି ଆପଣ ବା 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ବା 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ସବସିଡ଼ି ଆପଣମାନଙ୍କୁ ମିଳିବ 40,000, ଲକ୍ଷକେ 40,000 ମିଳିବ SC, ST ଏବଂ ସାଧାରଣ ପରିବାରକୁ ମିଳିବ 30,000। ସେଇଭଳି 2 ଲକ୍ଷ ନେଲେ ସାଧାରଣ ପରିବାରକୁ 60,000, ସେଇଭଳି SC, ST ଏବଂ ଭିନ୍ନକ୍ଷମଙ୍କୁ 70,000 ଟଙ୍କା ସୁବିଧା ବା ସବସିଡ଼ି ମିଳିବ। ସେଭଳି ଫ୍ରେଣ୍ଡସ୍, କିଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ରେଜିଷ୍ଟ୍ରେସନକୁ କ୍ଲିକ୍ କଲେ, ରେଜିଷ୍ଟ୍ରେସନକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଆପଣ ଆପଣଙ୍କର ଜିଲ୍ଲାଟିକୁ ଏଠାରେ ବାଛିବେ, ସେଭଳି ଆପଣଙ୍କର ବ୍ଲକଟିକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଜିଲ୍ଲାଟିକୁ ବାଛିଲେ, ସେଇଭଳି ଫ୍ରେଣ୍ଡସ୍ ଆପଣଙ୍କର ବ୍ଲକଟିକୁ ବାଛିଲେ, ସେଭଳି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ବାଛିବେ, ସେଭଳି ଆପଣଙ୍କର କ'ଣ ହେବ ନା ଗ୍ରାମଟିକୁ ବାଛିବେ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟାଲ ଆଇଡ଼ିଟିକୁ ଦେବେ ଏଠାରେ ଏବଂ ଆପଣଙ୍କର ନାମଟିକୁ ଲେଖିବେ, ପିତାଙ୍କ ନାମ ଲେଖିବେ ଏବଂ ମାତାଙ୍କ ନାମଟିକୁ ଲେଖିବେ। ଏଠାରେ ଆପଣଙ୍କର ଲିଙ୍ଗଟିକୁ ଲେଖିବେ, ପୁରୁଷ, ମହିଳା ବା ଯେକୌଣସି ମହିଳା ହେଇଥିଲେ ମହିଳା ଲେଖିବେ ବା ପୁରୁଷ ହେଇଥିଲେ ପୁରୁଷ ଲେଖିବେ। ବୈବାହିକ ସ୍ଥିତି, ଆପଣ ବିବାହିତ କି ଅବିବାହିତ ଲେଖିବେ ମଧ୍ୟ। ସେଇଭଳି ଆପଣଙ୍କର ସାମାଜିକ ବର୍ଗ କ'ଣ, SC, ST, OBC, ସଂଖ୍ୟାଲଘୁ, ପଛୁଆ ବର୍ଗ ବା ଅନ୍ୟ ବର୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖିଦେଉଛି ଜେନେରାଲ ବା ପଛୁଆ ବର୍ଗ, OBC, OBC ହେଲେ ପଛୁଆ ବର୍ଗ। ସେଭଳି ଯଦି ଆପଣ ଜେନେରାଲ, ତାହେଲେ ଅନ୍ୟ ବର୍ଗ ଲେଖିବେ। ସେଭଳି ଯଦି ଆପଣ SC କିମ୍ବା ST, ତାହେଲେ ଏହାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଅନ୍ୟ ବର୍ଗ ବା ଜେନେରାଲ କାଟାଗୋରୀରେ ମୁଁ ଆପ୍ଲାଏ କରୁଛି, ଅନ୍ୟ ବର୍ଗ ଲେଖିଲି। ସେଭଳି ଆପଣଙ୍କର ଭିନ୍ନକ୍ଷମ କି, ଆପଣଙ୍କର ଯଦି ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ହଁ ମାରିବେ ଏଠାରେ, ଯଦି ନାହିଁ ତାହେଲେ ନା କରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ନାଁ ଏଠାରେ। ସେଭଳି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାକୁ ଯାଇକି ଆପଣ ସିଲେକ୍ଟ କରିବେ ଡେଟ୍ ଅଫ୍ ବାର୍ଥଟି। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ବର୍ଷଟିକୁ ଏଠାରେ ସିଲେକ୍ସନ୍ କରିବେ। ସେଇଭଳି ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ ଏବଂ ଆଧାର ନମ୍ବରଟିକୁ ଦେବେ। ସେଭଳି ଯଦି ଆପଣଙ୍କର ଇମେଲ୍ ଆଡ୍ରେସ୍ ଅଛି ଆପଣ, ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଯଦି ଇମେଲ୍ ଆଡ୍ରେସ୍ ଅଛି, ଇମେଲ୍ଟେ ଦେବେ। ଏବଂ ଆପଣ ବୃତ୍ତିରେ କ'ଣ, ବେତନଭୋଗୀ ବା ସ୍ୱରୋଜଗାରୀ, ଆପଣ ସ୍ୱରୋଜଗାରୀ ଦେଲେ ଆପଣ ବୃତ୍ତିର ବିବରଣୀ ମଧ୍ୟ ଏଠାରେ ଦେବେ। ଦେଇସାରିକି କ'ଣ କରିବେ? ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ନେକ୍ସଟ ଷ୍ଟେପ୍ କହୁଛି, ଆପଣ ସେଇ ଅନୁଯାୟୀ ଯିବେ। ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକି ଗୋଟିଏ OTP ଯିବ ଏବଂ ସେଇ OTPଟିକୁ ଆପଣ କ'ଣ କରିବେ? ଏଠାରେ ଲେଖିବେ। ସେଇ OTPଟିକୁ, ଯେଉଁ ଚାରିଟିକିଆ ପିନ୍ ନମ୍ବର OTPଟି ଆପଣଙ୍କ ମୋବାଇଲକି ଯାଇଥିବ, ଆପଣ ଏଠାରେ ଲେଖିବେ ଏବଂ ସେଇଭଳି ଭାବରେ ଆପଣ କ'ଣ କରିବେ? ଭେରିଫାଇକୁ କ୍ଲିକ୍ କରିବେ। ଭେରିଫାଇକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ, ଭେରିଫାଇକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଓକେ ରେଜିଷ୍ଟ୍ରେସନ୍ ପଳେଇ ଆସିବ। ଏଇ ଯେଉଁ ଓକେ ରେଜିଷ୍ଟ୍ରେସନ୍ ଆସିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ବ୍ଲୁ ଟିକ୍ ଗୋଟିଏ ହେଇଯିବ ଏବଂ ଓକେ ରେଜିଷ୍ଟ୍ରେସନ୍ ପଳେଇ ଆସିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଓକେ ରେଜିଷ୍ଟ୍ରେସନ୍ ଆସିଲା ପରେ ଆପଣଙ୍କର କ'ଣ କରିବେ? ପଞ୍ଜୀକରଣ ପରେ ନିଜ ଆଧାର ବା ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଯେଉଁ ଆଧାର ନମ୍ବର ବା ମୋବାଇଲ ନମ୍ବର ଯେଉଁ ଦେଇଥିଲେ, ଆପଣ ଏଠାରେ ଆଧାର ନମ୍ବରଟିକୁ ଲେଖିକି ଲଗ୍ଇନ୍କୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ଆଧାର ନମ୍ବରଟିକୁ ଲେଖିଲି ଏବଂ ସେଇଭଳି ଭାବରେ ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବରେ ଗୋଟିଏ ଆବେଦନ ଫର୍ମ ପଳେଇ ଆସିବ, ଯାହାକି ବାସଗୃହ ମଞ୍ଜୁରୀ ସ୍ଥିତ ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି, ଆପଣ ଏଠାରେ ନାଁ କରିବେ। ସେଭଳି ଗୃହର ପ୍ରକାର, କୋଠରୀ ସଂଖ୍ୟା, ଆପଣ କେତେ ବଖରା କରିବାକୁ ଚାହୁଁଛନ୍ତି ଏବଂ କିଭଳି ଭାବରେ କରିବେ, ତାହା ମଧ୍ୟ ଏଠାରେ ଆପଣ ଲେଖିବେ। ସେଭଳି ଦେଖନ୍ତୁ, କୋଠରୀର ବିବରଣୀ, କୋଠରୀ ସଂଖ୍ୟା 1 ବା କାନ୍ଥ ତିଆରି ସାମଗ୍ରୀ ବାଛନ୍ତୁ। ସେଇଭଳି ଆପଣ ଏଇସବୁ ଯାହା ରହିଲା, ଆପଣ ତାକୁ ଫିଲ୍ଅପ୍ କରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ? ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ? ଆଉ ଗୋଟିଏ ଆବେଦନକାରୀଙ୍କର ବିବରଣୀ ପଳେଇ ଆସିବ। ଏଇ ଯେଉଁ ଆବେଦନକାରୀଙ୍କର ବିବରଣୀ, ଏଠାରେ ଆପଣଙ୍କର ଯେଉଁ ନାମ ଦିଆହେଇଥିବ ଏବଂ ତହସିଲ ନାମ, ମାତାଙ୍କ ନାମ, ପିତାଙ୍କ ନାମ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତର ନାମ ଯେଉଁ ଦିଆଯାଇଥିବ, ଡେଟ୍ ଅଫ୍ ବାର୍ଥ ଦିଆଯାଇଥିବ ଏବଂ ଇମେଲ୍ ଦିଆଯାଇଥିବ ଏବଂ ବୃତ୍ତି ଦିଆଯାଇଥିବ। ସେଇଭଳି ଆପଣଙ୍କର ବୃତ୍ତିର ବିବରଣୀ ମଧ୍ୟ ଦିଆଯାଇଥିବ। ସେଇଭଳି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଉ କିଛି ବ୍ୟାକଅପ୍ରେ ରହିଯାଇଛି, ତାହେଲେ ବ୍ୟାକ୍କୁ ମାରିକି ଆପଣମାନେ ମଧ୍ୟ ସଂଶୋଧନ କରିପାରିବେ। ନଚେତ ଆପଣ କ'ଣ କରିବେ? ନେକ୍ସଟକୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କୁ ଡକୁମେଣ୍ଟ ଭେରିଫାଏ ଆସିବ। ଆପଣଙ୍କର ଯେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, ଡକୁମେଣ୍ଟରେ କ'ଣ ଦେବାକୁ ପଡ଼ିବ ନା ଫାଷ୍ଟ ଆପଣଙ୍କୁ ଆବେଦନକାରୀଙ୍କର ଗୋଟିଏ ଫଟୋ ଦେବାକୁ ପଡ଼ିବ। ସେଇଭଳି ଭାବରେ ଆପଣଙ୍କର ଆଧାର ନମ୍ବରଟି ଦେବାକୁ ପଡ଼ିବ ବା ଏଇ ଯେଉଁ ଫଟୋଟି ଦେବେ ତା PNG ଥିବ ଏବଂ ଯେଉଁ ଆଧାରଟି ଦେବେ ତାହା ମଧ୍ୟ PNG ବା JPGରେ ଥିବ। ସେଭଳି ଆପଣଙ୍କର ଯେଉଁ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ତାହା ମଧ୍ୟ JPG ବା PNGରେ ଥିବା ଦରକାର। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ତିନୋଟି ଜିନିଷ। ଫାଷ୍ଟ ଆପଣଙ୍କର ଗୋଟେ ଫଟୋ, ଆଧାର କାର୍ଡ଼ ଏବଂ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍। ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କ'ଣ ଦେବାକୁ ପଡ଼ିବ ନା ଜାତି ପ୍ରମାଣପତ୍ର। ଯଦି ଆପଣ ଜେନେରାଲ, ତାହେଲେ କିଛି ଦେବାକୁ ପଡ଼ିବନି। ଯଦି ଆପଣ SC, ST, OBC ବା ପଛ ବର୍ଗରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଜାତିଗତ ପ୍ରମାଣପତ୍ର ଦେବାକୁ ପଡ଼ିବ। ତାହେଲେ ସେଇଭଳି ଭାବରେ ଆପଣ ଯଦି ଭିନ୍ନକ୍ଷମ ତାହେଲେ ବା ଡିଜାବିଲିଟି ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଭଳି ଫ୍ରେଣ୍ଡସ୍, ଆପଣଙ୍କର ଯଦି ଜମି ପଟ୍ଟା, ଯେଉଁ ଜାଗାରେ ଆପଣ ଘର କରିବାକୁ ଚାହୁଁଛନ୍ତି, ସେ ଜମି ପଟ୍ଟା ଭୂଲେଖ ଓଡ଼ିଶା ଭୂଲେଖରୁ ଡାଉନଲୋଡ଼୍ କରିକି ଆପଣ ଦେଇପାରିବେ। ନଚେତ ଆପଣଙ୍କର ଯେଉଁ ଜମି ପଟ୍ଟା ଅଛି, ତାକୁ ଜେରକ୍ସ କରିକି PNG format ବା JPG ଫର୍ମାଟ୍ରେ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣ କ'ଣ କରିବେ? ଡକୁମେଣ୍ଟ ଦେବେ ଏବଂ ଡକୁମେଣ୍ଟ ଦେଲା ପରେ ଆପଣଙ୍କର ଆହୁରି ପରିଚୟ ପତ୍ର ପାଇବା ପାଇଁ, ଆପଣ ସେଇ ଲୋକ କି ନାହିଁ ଜାଣିବା ପାଇଁ ଆପଣଙ୍କର ଭୋଟର I କାର୍ଡ଼ର ଜେରକ୍ସ ଦେବେ ବା ଭୋଟର I କାର୍ଡ଼ର ସ୍କାନ୍ କପିଟିକୁ ଦେବେ। ସେଭଳି ଯଦି ଭୋଟର I card ନାହିଁ, ତାହେଲେ ପ୍ୟାନ୍ କାର୍ଡ଼ଟିକୁ ଦେବେ। ସେଭଳି ଆପଣ ଜବ୍ କାର୍ଡ଼ଟିକୁ ମଧ୍ୟ ଦେଇପାରିବେ। ଯଦି ଏଇ ଦୁଇଟି ନାହିଁ, ତାହେଲେ ଜବ୍ କାର୍ଡ଼ ମଧ୍ୟ ଦେଇପାରିବେ। ଏଇ ତିନୋଟି ଅପସନ୍ ଭିତରୁ ଆପଣ ଯେକୌଣସି ଗୋଟିକୁ ଚୁଜ୍ କରିବେ। ସେଭଳି କରିସାରିଲା ପରେ ଆପଣ କ'ଣ କରିବେ? ଅପଲୋଡ଼କୁ କ୍ଲିକ୍ କରିବେ। ଅପଲୋଡ଼କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ କ'ଣ ହେବ ନା ଆଉ ଗୋଟିଏ ପେଜ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇଭଳି ଆଉ ଗୋଟିଏ ପେଜ୍ ପଳେଇ ଆସିବ। ଏଠାରେ ଘୋଷଣା ନାମ ଲେଖା ହେଇଛି। ଏଇ ଘୋଷଣା ନାମରେ ଆପଣ କ'ଣ କରିବେ? ଏଠାରେ ଠିକ୍ ଚିହ୍ନ ମାରିକି ଆପଣ ସବମିଟ୍କୁ କ୍ଲିକ୍ କରିବେ। ଯାହାକି ଆପଣ ଏଠାରେ ଯାହା ଦେଇଛନ୍ତି ତାହା ପଢ଼ିବେ ଭଲ ଭାବରେ। ପଢ଼ି ସାରିକି ମୁଁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଅଛି କହିକି ଆପଣ କ'ଣ କଲେ, ଏଠି ଏଇଠାରେ ଠିକ୍ ମାରିବେ ଏବଂ ସବମିଟ୍କୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଠିକ୍ ମରାହେଲା ଏବଂ ସବମିଟ୍କୁ କ୍ଲିକ୍ କରାହେଲା। ସେଭଳି ଭାବରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା "Your application has been submitted" ଏବଂ ସକ୍ସେସଫୁଲ୍ ହେଇଗଲା। ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ଅପଲୋଡ଼ ହେଇଗଲା ସକ୍ସେସଫୁଲରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଦରଖାସ୍ତର ସ୍ଥିତି ଜାଣିବାକୁ ହେଲେ ଆପଣଙ୍କୁ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ମାରିକି ଆପଣ କ'ଣ କରିବେ? ସବମିଟ୍କୁ କ୍ଲିକ୍ କଲେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଦେଖାଇଦେବ ଏବଂ କେତେ ବାଟ ଆପଣଙ୍କର କାମ ଯାଇଛି, ଆପଣମାନେ ମଧ୍ୟ ଜାଣିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଯଦି ଆପଣଙ୍କୁ କ'ଣ ଅସୁବିଧା ହୁଏ, ତାହେଲେ 06746817777, ଏଇ ନମ୍ବରରେ ଆପଣ ଫୋନ୍ କରିବେ। ଫୋନ୍ କରିକି ଆପଣ କ'ଣ କରିବେ? ସବୁକିଛି ବୁଝିପାରିବେ ବା ମୋ ଘର ଯୋଜନାରେ ଆପଣ ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରାଜ୍ୟ ସରକାରଙ୍କର ବହୁତ ବଢ଼ିଆ ଯୋଜନା। ଆପଣମାନେ ଏଥିରୁ ଟଙ୍କା ନିଅନ୍ତୁ ଏବଂ ଏଇଭଳି ଭାବରେ ଆପଣ କ'ଣ କରିବେ, 40,000, 55,000, 70,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ଆପଣ ପାଇପାରିବେ। ସେଭଳି ଜେନେରାଲ ବର୍ଗମାନେ 30, 45 ଏବଂ 60,000 ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ସରଳ ଉପାୟରେ ଆପଣମାନେ ମୋ ଘରକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।